ସକାଳୁ ଗରମ ଭାତ ଖାଇଲେ ଗୋଟେ ତରକାରୀ ଖାଇ ହେଇଯିବ। ଡାଲି ଟିକେ ଗୋଟେ ତରକାରୀ ଆରାମରେ ଖାଇ ହେଇଯିବ।
ନାଇଁ, କାଲିଠୁ ସେୟା କର ଆଉ।
ଦ୍ୱିପହରେ ପଛେ ପରଟା, ପୁରୀ, ଉପମା ଏମିତି କରିକି ହେଇରାକ ରଖିଦେଇଥିବା।
ନା, କାଲିଠୁ ସେୟା କର। 8ଟା ଭିତରେ ରୋଷେଇ ସାରିଦେଲେ ଭାତ ପେଟେ ପେଟେ ଖାଇ ଦେଇକି ଖାଇବା ଦ୍ୱିପହର ବେଳକୁ ଟିଫିନ୍ ଖାଇବା ଆଉ।
ତମେ ଖାଇବ ତ?
କିନ୍ତୁ ଏଇ ମଣିଷକୁ ଭାରି କଷ୍ଟ ହବ।
ମତେ?
ହୁଁ।
କଣ କଷ୍ଟ?
ବହୁତ ଚଞ୍ଚଳ ତମେ ଉଠ ନା।
ଚଞ୍ଚଳ, ହଉ ଠିକ ଅଛି। ମୁଁ 2-4 ଦିନ ମତେ ଟିକେ କଷ୍ଟ ହେବ, ମୁଁ କିନ୍ତୁ ଉଠିବି, କରିବି। ତମେ କିନ୍ତୁ ଖାଇବ।
ହଁ, ମୁଁ ଖାଇବାକୁ ରାଜି।
ରାଜି?
ହଁ।
ଠିକ ଅଛି, ଜଣା ପଡିବ ତମେ କେତେ ରାଜି ଅରାଜି।
ଠିକ ଅଛି।
ନ ଖାଇବୁ।
କାଲି ଦାନ୍ତ ପତ୍ର ଘଷିକି ଡାଇରେକ୍ଟ ଲଞ୍ଚ।
ବୋଉ ପରା କହୁଥିଲେ, ତମେ ବସ ଯେତେବେଳେ ଭାତ ଖାଇବାକୁ ଜଣ 10ଟାରେ ଯେ ଅ ଅ ହୁଅ।
ସେ କାଲିଠୁ ସେଇଟା ସବୁ ନୀତି ନିୟମ ଚେଞ୍ଜ ହେଇଯିବ।